ସହାୟତାର ହାତ ବଢାଇଲେ ଜୀବନ ଜ୍ୟୋତି ସଂଗଠନ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଅଗ୍ରଣୀ ସାମାଜିକ ସେବା ସଂଗଠନ ଜୀବନଜ୍ୟୋତି ପକ୍ଷରୁ ଗରିବ, ଅସହାୟ ତଥା ବାପଛେଉଣ୍ଡ ଯୁବତୀ ପ୍ରଭାତୀ ନାୟକଙ୍କୁ ଧାନ କାଟିବାରେ ସହଯୋଗ କରିଥିବା ଜଣାଯାଇଛି। ରାଜନଗର ପଞ୍ଚାୟତ ଅନ୍ତର୍ଗତ ଗଦି ଅଞ୍ଚଳର ଗର୍ବ ଓ ଗୌରବ କୁମାରୀ ପ୍ରଭାତୀ ନାୟକ। ସଂଘର୍ଷମୟ ଜୀବନ ପ୍ରଭାତୀ, ଯାହାର ବାପା ବି ଏ ଦୁନିଆରେ ନାହାନ୍ତି, ଘରେ ବୁଢ଼ୀ ମାକୁ ନେଇ ସଂସାର। ତାଙ୍କର ଏହି କର୍ମମୟ ଜୀବନ ଭିତରେ ସେ ଜଣେ ଉଚ୍ଚଶିକ୍ଷିତା ଝିଅ। ଟ୍ୟୁସନ କରି ସେ ଲ ପାସ୍ କରିଛନ୍ତି ଆଉ ବର୍ତ୍ତମାନ ସେ ନିଜକୁ ଜଣେ ସୁଦକ୍ଷ ଓକିଲ ବନିବା ଦିଗରେ ପ୍ରଚେଷ୍ଟା କରୁଛନ୍ତି।
ଆମ ସଂଗଠନର ଆଭିମୁଖ୍ୟ ହେଲା ଅସହାୟ ଲୋକଙ୍କୁ ସେବା। ଯେଉଁମାନେ ସୋସାଇଟିର ନିଡ୍, ପୋର୍ ପିପୁଲ୍, ସେମାନଙ୍କୁ ତାଙ୍କର ଯେଉଁ ସଂଘର୍ଷମୟ ଜୀବନକୁ ତାଙ୍କ ପାଖରେ ଟିକେ ଆଶାବାଡ଼ି ହେଇକି ଠିଆ ହେବା। ପ୍ଲସ୍ ଆମର ଯେଉଁ ସୈନିକ ଅଛନ୍ତି, ଭାବି ସୈନିକ, ସେମାନଙ୍କୁ ଆମେ ପ୍ରସ୍ତୁତ କରୁଛୁ ଭାରତୀୟ ସେନାରେ ଯୋଗଦାନ କରିବା ପାଇଁ। ଆଜି ଯେଉଁ ଆମେ ଆସିକି ଯେଉଁ ଆମର ସାନ ଭଉଣୀ, ରାଜନଗର ପଞ୍ଚାୟତରେ ଅନ୍ତର୍ଗତ ଆମର ଗଦି ଗ୍ରାମର ଯେଉଁ ପ୍ରଭାତୀ ନାୟକ ଅଛନ୍ତି, ତାର ବାପା ନାହାନ୍ତି ଆଉ ତାଙ୍କର ଘରେ ବୁଢ଼ୀ ମା। ପିଲାଟି ଛୋଟବେଳରୁ ସେ ନିଜେ ଟ୍ୟୁସନ୍ କରିକି ସେ ଲ ପାସ୍ କରିଛି। କଲା ପରେ ବର୍ତ୍ତମାନ ସେ ତାର ନିଜର କିଆରି ଯେଉଁ ଅଛି, ତାକୁ ସେ ନିଜେ 7 ଦିନ 8 ଦିନ ଲାଗିଛି ସେ ତାକୁ ରୋଇଛି। ଆଉ ସିଏ ଆର୍ମିରେ ବି ଜବ୍ କରିବ ବୋଲି ପ୍ରଚେଷ୍ଟାରତ। ସେଇଥିପାଇଁ ସେ ତାର ମୋ ସହିତ ସମ୍ପର୍କରେ ଥିଲା। ବର୍ତ୍ତମାନ ଯେହେତୁ ଆମେ ଜାଣିଲୁ ଯେ ତା ଧାନ କିଆରି ପାଇଁ ଯେଉଁ ଆର୍ଥିକ ଅଭାବ ଅଛି ଧାନ କାଟିବା ପାଇଁ, ତ ସେଥିପାଇଁ ଆମେ ସବୁ ଆମର ସଂଗଠନର ଭାଇମାନେ ଆସିକି ତା ପାଖରେ ଆସିକି ଠିଆ ହେଇଛୁ। ଆଉ ତାର ଯେଉଁ କିଆରିଟାକୁ ଆମେ ଯେଉଁ 12 ଗୁଣ୍ଠର କିଆରିକି ଆମେ ଆଜି କାଟିଛୁ।
ନିଜର ପରିବାର ପୋଷଣ କରିବା ପାଇଁ କୌଣସି ମଜୁରିଆ ନ ପକାଇ 12 ଗୁଣ୍ଠ ଜମି ଚାଷ କରିଥିଲେ।
ମୁଁ ବେସାହାରା ଥିଲେ ମଧ୍ୟ ମୁଁ ମୋର ମନୋବଳକୁ ଭାଙ୍ଗି ନାହିଁ। ମୁଁ ଆଜି ଏ 12 ଗୁଣ୍ଠ ଜମିକି ନିଜେ ଚାଷ କରିଛି ଓ ମୋର ଜୀବନ ଜ୍ୟୋତିର ସଂଗଠନ ଭାଇମାନେ ସେ ଆଜି ମୋତେ ସହାୟତାର ହାତ ବଢ଼ିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତେବେ ଏପରି ଖବର ପାଇବା ପରେ ଏହି ଜୀବନଜ୍ୟୋତି ସଂଗଠନ ପ୍ରତିଷ୍ଠାତା ତଥା ସେନା କର୍ମଚାରୀଙ୍କ ସହିତ ସଂଗଠନର ସଦସ୍ୟମାନେ ଆସି ପ୍ରଭାତୀଙ୍କ ଜମିରେ ଧାନ କାଟୁଛନ୍ତି ଏବଂ ଏହା ଶୁଖିବା ପରେ ଘରକୁ ନେଇ ଅମଳ କରାଇବାରେ ସବୁ ସହଯୋଗ କରିବେ ବୋଲି କହିଛନ୍ତି। ଏହି ସଂଗଠନ ଧାନ ଚାଷ କାର୍ଯ୍ୟରେ ବହୁ ଅସହାୟ ଲୋକଙ୍କୁ ବିଲରେ ଧାନ ରୋଇଥିଲେ। ସଂଗଠନର ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ସହିତ ଇଚ୍ଛୁକ ଯୁବକମାନଙ୍କୁ ସେନାରେ ଭର୍ତ୍ତି ହେବା ଲାଗି ତାଲିମ ଦିଆଯାଉଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଜୀବନଜ୍ୟୋତି ସଂଗଠନ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ବେଶ ପରିଚିତ। ଏହି ଜୀବନଜ୍ୟୋତି ସଂଗଠନ ଅସହାୟ, ରିଙ୍କି, ଦୁଃଖୀ, ଗରିବ ଲୋକଙ୍କୁ ସହାୟତା କରିବାର ପରିଚୟ ସୃଷ୍ଟି କରିଛି। ଚଳିତ ଧାନ କଟା ସମୟରେ ଜଣେ ଭଉଣୀ ଆମର ତାଙ୍କ ଧାନ କାଟି ଆଜି ଦେଖାଇ ଦେଇଛନ୍ତି ସହାୟତା କ'ଣ। ଭଦ୍ରକ ଜିଲ୍ଲା ତିହିଡ଼ି ରାଜନଗର ପଞ୍ଚାୟତ ଜାମଜୁଡ଼ିରୁ ସଞ୍ଜୟ ଦାସ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।